କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ 74 ବର୍ଷ ବୟସରେ ପରଲୋକ ଘଟିଛି। ସେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ତାଙ୍କ ମୃତ୍ୟୁ ପରେ ବିହାରଠାରୁ ଆରମ୍ଭ କରି ଭାରତୀୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ତେବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ ଅନେକ ପ୍ରମୁଖ କେନ୍ଦ୍ରୀୟ ନେତା ଶୋକ ପ୍ରକାଶ କରିଛନ୍ତି। ପାଶୱାନ 5 ଜୁଲାଇ 1946 ମସିହାରେ ବିହାରର ଖଗଡ଼ିଆ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ 1960 ମସିହାରେ ରାଜକୁମାରୀ ଦେବୀଙ୍କୁ ବିବାହ କରିଥିଲେ। ହେଲେ 1981 ମସିହାରେ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ପରେ 1983 ମସିହାରେ ସେ ଅମୃତସରର ରୀନା ଶର୍ମାଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ଦୁଇଟି ଝିଅ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ରହିଛନ୍ତି। ତେବେ ରାମବିଳାସଙ୍କୁ ଲାଲୁ ପ୍ରସାଦ ଯାଦବ ପାଣିପାଗ ବିଜ୍ଞାନୀ କହୁଥିଲେ, କାରଣ ସେ ସବୁବେଳେ ସତ୍ତାରେ ରହୁଥିବା ଦଳ ସହ ରହୁଥିଲେ। ଆଜି ଯାଏଁ ସେ ଛଅ ପ୍ରଧାନମନ୍ତ୍ରୀଙ୍କ ସହ କ୍ୟାବିନେଟରେ କାମ କରିଛନ୍ତି। ତେବେ ରାମବିଳାସ ପାୱାନଙ୍କ ଏମର୍ଜେନ୍ସି ବେଳେ କଂଗ୍ରେସ ସରକାରଙ୍କୁ ବିରୋଧ କରିଥିଲେ। ହେଲେ ପରେ ସେ କଂଗ୍ରେସ ସରକାରରେ ମନ୍ତ୍ରୀ ରହିଥିଲେ। ତେବେ ଆସନ୍ତୁ ଜାଣିବା ରାମବିଳାସ ପାୱାନଙ୍କ ରାଜନୈତିକ ଯାତ୍ରା ବିଷୟରେ। ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିଲେ ପାଶୱାନ। ଜୟପ୍ରକାଶ ନାରାୟଣଙ୍କ ସମାଜବାଦୀ ଆନ୍ଦୋଳନରେ ସାମିଲ ହୋଇଥିଲେ। 1969 ମସିହାରେ ପ୍ରଥମ ଥର ସେ ବିହାର ବିଧାନସଭା ନିର୍ବାଚନରେ ସମ୍ପୃକ୍ତ ସୋସିଆଲିଷ୍ଟ ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। ଆଉ 1974 ମସିହାରେ ଯେତେବେଳେ ଲୋକ ଦଳ ଗଠନ ହୋଇଥିଲେ, ସେଥିରେ ସେ ମହାସଚିବ ରହିଥିଲେ। ଆଉ 1975 ମସିହାରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ସେ ଜେଲ୍ ମଧ୍ୟ ଯାଇଥିଲେ। ତେବେ ରାମବିଳାସ ପାୱାନଙ୍କ 1977 ମସିହାରେ ପ୍ରଥମ ଥର ପାଇଁ ଜନତା ପାର୍ଟିରୁ ହାଜିପୁର ସିଟ୍ରୁ ପ୍ରାର୍ଥୀ ହୋଇଥିଲେ। ଆଉ ଏଥିରେ ସେ ବିଜୟୀ ହୋଇ ଲୋକସଭା ଯାଇଥିଲେ। ଏହି ସିଟ୍ରେ ସେ ବିପୁଳ ଭୋଟରେ ବିଜୟ ହୋଇ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ପରେ 1980 ମସିହାରେ ପୁଣି ସେହି ସିଟ୍ରୁ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ହୋଇ ବିଜୟ ହାସଲ କରିଥିଲେ। ତେବେ ରାମବିଳାସ ପାଶୱାନ 1983 ମସିହାରେ ଦଳିତଙ୍କ ଉତ୍ଥାନ ପାଇଁ ଦଳିତ ସେନା ଗଠନ କରିଥିଲେ। ସେହିପରି 1989ରେ ସେ ପୁଣି ତୃତୀୟ ଥର ପାଇଁ ଲୋକସଭାକୁ ଯାଇଥିଲେ। ତେବେ ବିପି ସିଂ ସରକାରରେ ସେ ପ୍ରଥମ ଥର କ୍ୟାବିନେଟରେ ମନ୍ତ୍ରୀ ହୋଇଥିଲେ ଓ ତାଙ୍କୁ ଶ୍ରମ କଲ୍ୟାଣ ମନ୍ତ୍ରୀ କରାଯାଇଥିଲା। ତେବେ ଏହାପରେ ଏଚଡି ଦେବଗୌଡ଼ା ଆଇକେ ଗୁଜରାଲଙ୍କ ସରକାରରେ 1996ରୁ 1998 ଯାଏଁ ରେଳମନ୍ତ୍ରୀ ରହିଥିଲେ। ତେବେ ପାଶୱାନ 32 ବର୍ଷରେ 11 ଥର ନିର୍ବାଚନ ଲଢ଼ିଛନ୍ତି, ଯେଉଁଥିରେ ତାଙ୍କୁ ନଅ ଥର ବିଜୟ ମିଳିଥିଲା। ଏଥର ସେ ନିର୍ବାଚନ ଲଢ଼ିନଥିଲେ, ହେଲେ ସେ ଏଥର ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବେ ଶପଥ ନେଇଥିଲେ।